ଏହି ଦୃଶ୍ୟଟି ହେଉଛି ଓଡ଼ିଶାର ପୁରପଲ୍ଲୀରେ ଚୈତ୍ର ମାସର ପଣା ସଂକ୍ରାନ୍ତିରେ ପାଳନ କରାଯାଇଥିବା ପ୍ରସିଦ୍ଧ ଝାମୁ ଯାତ୍ରା। ଚାଲନ୍ତୁ, ଆଜି ଆମେ ବୁଲିଯିବା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଥିବା ଡିଙ୍ଗର ଗ୍ରାମକୁ। ଡିଙ୍ଗରର ଝାମୁ ଯାତ୍ରା କହିଲେ ଆମ ଏ ଅଞ୍ଚଳରେ ବହୁତ ପ୍ରସିଦ୍ଧ। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଠାକୁରାଣୀଙ୍କର ଆଶୀର୍ବାଦରୁ ଦଣ୍ଡୁଆମାନେ ନିଜ ଶରୀରର ଦୁଇ ପାର୍ଶ୍ୱରେ କାଖ ତଳେ ଦାମ୍ଫଣ ସାହାଯ୍ୟରେ କଣା କରାଯାଇ ସୂତା ବନ୍ଧା ହୋଇ ଏହି ଦଣ୍ଡଯାତ୍ରା ପ୍ରସେସନରେ ଭାଗ ନେଇଥାନ୍ତି। ପଣା ସଂକ୍ରାନ୍ତିର ଏହି ପର୍ବ ଆରମ୍ଭ ହେବା ପୂର୍ବରୁ ଦଣ୍ଡ ଉପବାସିଆମାନେ ଗାଁ ମୁଣ୍ଡରେ ଥିବା ପୋଖରୀକୁ ଯାଇ ଗାଧୋଇ ଠାକୁରାଣୀଙ୍କ ପୂଜା କରି ଏହି ଦଣ୍ଡଯାତ୍ରା ପ୍ରସେସନରେ ଭାଗ ନେଇଥାନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ପ୍ରତି ଦଣ୍ଡୁଆଙ୍କର ଦୁଇ ପାର୍ଶ୍ୱରେ ଦାମ୍ଫଣ ସାହାଯ୍ୟରେ କଣା କରାଯାଇ ସୂତା ବନ୍ଧାଯାଇଅଛି। ଦେଖିବାକୁ ଏହା କଷ୍ଟଦାୟକ, କିନ୍ତୁ ମା ଠାକୁରାଣୀଙ୍କର ଆଶୀର୍ବାଦରୁ ଦଣ୍ଡୁଆମାନଙ୍କର କିଛି ଅସୁବିଧା ହୋଇନଥାଏ କିମ୍ବା କିଛି କଷ୍ଟ ଅନୁଭବ ହୋଇନଥାଏ। ଏହି ସୂତା ବନ୍ଧା ହୋଇଥିଲେ ମଧ୍ୟ ଦଣ୍ଡୁଆମାନେ ଗାଁ ପ୍ରସେସନ କରି ଠାକୁରାଣୀଙ୍କ ମନ୍ଦିରଠାରେ ଝାମୁ ଯାତ୍ରାରେ ଭାଗ ନେଇଥାନ୍ତି।